ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 21 ତାରିଖ, ଜୁଲାଇ ମାସ, ଶୁକ୍ରବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନାଠୁ ଆରମ୍ଭ କରି କିଷାନ ଯୋଜନା, ଆଜିର ପାଣିପାଗ ଖବର, ସୁନା ଦର, ପରିବା ରେଟ୍, ସାହାରା ଟଙ୍କା ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆପଣଙ୍କୁ ମିଳିବନି କି ପିଏମ୍ କିଷାନ ଟଙ୍କା? ମାତ୍ର ଗୋଟିଏ ସପ୍ତାହ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 14ତମ କିସ୍ତି। କାହାକୁ ମିଳିବ ଓ କାହାକୁ ନ ମିଳିବ, ଏପରି କରନ୍ତୁ ଚେକ୍। ଯଦି ଆପଣ ମଧ୍ୟ ପିଏମ୍ କିଷାନର 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏହାର ଅର୍ଥ ଅତି ଶୀଘ୍ର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 13 କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତି ଆକାରରେ ଦିଆଯାଏ। ତେବେ ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 10 କୋଟି ଚାଷୀଙ୍କୁ ଆକାଉଣ୍ଟକୁ 2000 ଟଙ୍କାର 14ତମ କିସ୍ତି ପଠାଇବାକୁ ଘୋଷଣା କରିପାରନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ ମୋଦି ଜୁଲାଇ 28ରେ ରାଜସ୍ଥାନର ନଗୌର ଗସ୍ତରେ ଯାଉଛନ୍ତି, ଯେଉଁଠାରେ ଜାଟ ସଂଖ୍ୟା ବହୁତ ଅଧିକ। ଏହି ସାଧାରଣ ସଭାରେ ପିଏମ୍ କିଷାନ ଅଧୀନରେ 14ତମ କିସ୍ତି ଘୋଷଣା କରାଯିବ ବୋଲି ଆଶା ରହିଛି। ତୁରନ୍ତ ଏହି କାମ କର, ନଚେତ୍ ଟଙ୍କା ଅଟକି ଯିବ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ତେବେ ଏହି କାର୍ଯ୍ୟ ତୁରନ୍ତ କରନ୍ତୁ, ନଚେତ୍ ଆପଣ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୃଷ୍ଟି ହେଲା ଲଘୁଚାପ, ଭୁବନେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 5 ଦିନ ଯାଏ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତିରେ ଆଜି ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ପୁରୀ ଓ ଖୋର୍ଦ୍ଧାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଙ୍ଗ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଭଳି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଶୁକ୍ରବାର, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ଦର। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,600 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,650 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,100 ଟଙ୍କା ଓ 60,100 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରର ବୃଦ୍ଧି ଘଟିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,600 ଟଙ୍କା ଓ 60,650 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,750 ଟଙ୍କା ଓ 60,800 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,900 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 60,980 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ ଯଥାକ୍ରମେ 55,900 ଟଙ୍କା ଓ 60,950 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କମିଲା ପରିବା ଦର, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି। କମିଲା ପରିବା ଦର, 40 ଟଙ୍କାରେ ମିଳୁଛି ବାଇଗଣ, ଭେଣ୍ଡି, କଲରା। ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବଜାରରେ କମିଛି ପରିବା ଦର।
କଟକ ଛତ୍ର ବଜାରରେ କଖାରୁ କେଜି 20 ଟଙ୍କା, ଭେଣ୍ଡି କେଜି 40 ଟଙ୍କା, ଗାଜର 40 ଟଙ୍କା, ବାଇଗଣ 30ରୁ 40 ଟଙ୍କା, କୁନ୍ଦୁରି 20 ଟଙ୍କା, ଝୁଡ଼ଙ୍ଗ 40 ଟଙ୍କା, କଲରା 40ରୁ 50 ଟଙ୍କା, ସାରୁ 50 ଟଙ୍କା, ବନ୍ଧାକୋବି 30 ଟଙ୍କା ରହିଛି। ଏହି ପରିବା ମୂଲ୍ୟ ଦିନେ ତଳେ 80 ଟଙ୍କା ଉପରେ ଥିବାବେଳେ ଏବେ କମିଛି ପରିବା ଦର। ହେଲେ ଏବେ ବି ବିଲାତି, ଅଦା, କଞ୍ଚାଲଙ୍କା ଦର ଅପରିବର୍ତ୍ତିତ ରହିଛି। ଟମାଟୋ 140 ଟଙ୍କା ଏବଂ ଅଦା 240 ଟଙ୍କା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେମିତି ପାଇବେ ସାହାରା ଟଙ୍କା? ଘରେ ବସି ସାହାରା ରିଫଣ୍ଡ ପୋର୍ଟାଲରେ କରିପାରିବେ ଆବେଦନ। ଏଜେଣ୍ଟଙ୍କର ନାହିଁ କୌଣସି ଆବଶ୍ୟକତା। ଜାଣନ୍ତୁ ଆବେଦନର ପ୍ରକ୍ରିୟା। ସରକାର ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିବା ପରେ ଜମାକାରୀଙ୍କର ଖୁସି ଏବେ କହିଲେ ନ ସରେ। ଜମାକାରୀ ପୋର୍ଟାଲରେ ନିବେଶ ବାବଦରେ ସମସ୍ତ ତଥ୍ୟ ଦେବା ପରେ ଏହାର ଯାଞ୍ଚ ହୋଇଥିଲା। ଜମାକାରୀ ପୋର୍ଟାଲରେ ନିବେଶ ବାବଦରେ ସମସ୍ତ ତଥ୍ୟ ଦେବା ପରେ ଏହାର ଯାଞ୍ଚ ହୋଇଥାଏ। ଯାଞ୍ଚ ଶେଷ ହେବାର 45 ଦିନ ମଧ୍ୟରେ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଜମାକାରୀଙ୍କୁ କୌଣସି ଏଜେଣ୍ଟଙ୍କର ସହାୟତା ପଡ଼ିବ ନାହିଁ, ବରଂ ଘରେ ବସି ଏହି ପୋର୍ଟାଲ ଆବେଦନ କରିପାରିବେ ଜମାକାରୀ। ରିଫଣ୍ଡ ପୋର୍ଟାଲ ଲଞ୍ଚ ହେବା ପରେ ଜାଣିବାକୁ ମିଳିଛି ଯେ ପ୍ରଥମ ପର୍ଯ୍ୟାୟରେ 4 କୋଟି ନିବେଶକଙ୍କୁ ସେମାନଙ୍କର ଟଙ୍କା ମିଳିବ। ଯେଉଁମାନଙ୍କର ନିବେଶ ଅବଧି ପୂରଣ ହୋଇସାରିଛି, ସେମାନଙ୍କୁ ମିଳିବ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ସେହି ନିବେଶକଙ୍କର ଟଙ୍କା ଫେରସ୍ତ କରାଯିବ, ଯେଉଁମାନଙ୍କର ନିବେଶ 10,000 ଟଙ୍କା ରହିଛି। ଅଧିକ ନିବେଶ ଥିଲେ ମଧ୍ୟ ସର୍ବାଧିକ 10,000 ଟଙ୍କା ଫେରସ୍ତ ମିଳିବ। ଏଭଳି ଭାବରେ ମୋଟ 5000 କୋଟି ଟଙ୍କା ଫେରସ୍ତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।